तेज समारो आपै, तीनों लोक हांकते कांपै। भूत पिशाच निकट नहीं आवै, महावीर जब नाम सुनावै।
ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବଲବୀରା। ଏ ମହାବୀରଙ୍କୁ ଦର୍ଶନ କରି ଆସନ୍ତୁ ଆଜି ମହାବିଷୁବ ସଂକ୍ରାନ୍ତିରେ ଡୁମୁରିପୁଟରୁ ଶୁଣିମା ଏହି କାହାଣୀ। କୋରାପୁଟ ସଦର ମହକୁମାରୁ ମାତ୍ର 11 କିଲୋମିଟର ପରେ ଆପଣ ଜାତୀୟ ରାଜପଥ ପାର୍ଶ୍ୱକଡ଼ରେ ଦେଖିବାକୁ ପାଇବେ ଏହି ଶ୍ରୀରାମ ମନ୍ଦିର, ଯେଉଁଠି ଅଛନ୍ତି ମହାବୀର ହନୁମାନ। ଆଉ ସବୁବେଳେ ସିଏ ରହନ୍ତି ଯୋଗ ମୁଦ୍ରାରେ। ଆପଣ ରେଳପଥରେ ଯାଆନ୍ତୁ କିମ୍ବା ସଡ଼କ ପଥରେ, ଯେଉଁଠି ବି ଦେଖିବେ ପ୍ରତି ଦୂରରୁ ଦେଖାଯିବେ ଏହି ଲାବଣ୍ୟ ମୂର୍ତ୍ତି, ମହାବୀର ମୂର୍ତ୍ତି। ଏ ମୂର୍ତ୍ତି ଅନେକ କାହାଣୀ, ଅନେକ କିମ୍ବଦନ୍ତୀ ସହ ଜଡ଼ିତ। ତେବେ ମୂର୍ତ୍ତି କିପରି ହୋଇଥିଲା ଏବଂ ପଛରେ କ'ଣ ରହିଛି, ଆଜି ହନୁମାନ ଜୟନ୍ତୀରେ ଦେଖିବା ଡୁମୁରିପୁଟର ଏହି ହନୁମାନଙ୍କର କାହାଣୀ। ତେବେ ଆମ ସହ ଯୋଡ଼ି ହୋଇଛନ୍ତି ସେବକ। ଦେଖିବା ଏଇ ଯେଉଁ ରହିଛନ୍ତି ମହାବୀର, ସେ ଧ୍ୟାନ ମୁଦ୍ରାରେ ଅଛନ୍ତି, ଯୋଗ ମୁଦ୍ରାରେ ଅଛନ୍ତି ଏବଂ ସବୁବେଳେ କାହାକୁ ପ୍ରଣାମ କରୁଛନ୍ତି, କେଉଁ ମୁଖରେ ରହିଛନ୍ତି, ଆଉ ପଛର କାହାଣୀ କ'ଣ?
ଇଏ ହେଉଛନ୍ତି ଆମର ରାମଙ୍କ ଆଗରେ ହନୁମାନ ଉତ୍ତରମୁଖ ହେଇ ଅଛନ୍ତି। ଆମ ରାମଚନ୍ଦ୍ର ହେଲେ ଏଇ ଯେଉଁ ପୂର୍ବମୁଖ କରି ରହିଛନ୍ତି, ତାଙ୍କ ଆଗରେ ହନୁମାନ ଉତ୍ତରମୁଖ ହେଇ ଅଛନ୍ତି। ଏବେ ଯାହାହେଲେ ବି ରାମଚନ୍ଦ୍ରଙ୍କର ଆଗରେ ସାମ୍ନାସାମ୍ନି ତ ରହିପାରିବେନି, ସେଥିପାଇଁ ହନୁମାନ ଯୋଗ ମୁଦ୍ରାରେ ଉତ୍ତରମୁଖ ହେଇ ଅଛନ୍ତି। ତାଙ୍କ ଆଖି ବି ଗୋଟେ ରାମଙ୍କ ପାଦକୁ ଇଏ ହେଇକିନା ଅଛି।
ଆମେ ଦେଖୁଥିଲୁ ଯେ ଏ ମଝିରେ ହନୁମାନଙ୍କ ପାଦ ତଳେ ଗୋଟେ କୁମ୍ଭୀର, ତାର କ'ଣ କାହାଣୀ ରହିଛି?
ଇଏ ଆଜ୍ଞା ହେଉଛନ୍ତି ରାମାୟଣଙ୍କର ତ୍ରେତୟା ଯୁଗର ଗୋଟେ କାହାଣୀ। ଆଉ ଇଏ ଆମର ଯେଉଁ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲା, ସେତେବେଳେ ରାବଣର ମାମୁଁ ହେଉଛନ୍ତି କାଳନେମି ଅସୁର। ସିଏ ହନୁମାନଙ୍କୁ ମାରିବା ପାଇଁ ସେ ଯୋଗ ମୁଦ୍ରାରେ ତ ଇଏ ଅଛନ୍ତି, ହନୁମାନ ଥିଲେ ସେତେବେଳେ। କାଳନେମି ଅସୁର ଯେତେବେଳେ ଗଲେ ଗନ୍ଧମାର୍ଦ୍ଦନ ପାହାଡ଼ ଆଣିବା ପାଇଁ, ହନୁମାନ ଯେତେବେଳେ ଗଲେ, ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପାହାଡ଼ ଆଣିବାକୁ ଯାଇଛନ୍ତି, ତାକୁ ଅଟକାଇବା ପାଇଁ ହନୁମାନ ରାବଣର ମାମୁଁ କାଳନେମି ଅସୁର ସିଏ ନେଇ ଷଡ଼ଯନ୍ତ୍ର କରିକିନା ଗୋଟେ ପୁଷ୍କରଣୀରେ ଆମର କୁମ୍ଭୀର ଅଛି, ସେ ବ୍ରହ୍ମାଙ୍କର ଅଭିଶାପ ହେଇଥିଲା, ତାଙ୍କୁ ଅଭିଶାପ ହେଇକିନା ସେ କୁମ୍ଭୀର ବେଶରେ ସେଠି ଥିଲେ। ହେଲେ ହନୁମାନଙ୍କ ପାଦ ଯେତେବେଳେ ତାଙ୍କୁ ବାଜିବ, ସେ ସେଠୁ ମୁକ୍ତି ପାଇବ। ସେ ସେଥିପାଇଁ ଇଏ ରାବଣ ମାମୁଁ ଗୋଟେ ଉଦ୍ୟାନ କରିକି ସେଠି ବସିଥିଲେ, ଯାହା କାହାଣୀରେ ଅଛି। ତାହାକୁ ଯେତେବେଳେ ହନୁମାନ ନେଇକି ଚାପି ଦେଇଛନ୍ତି କୁମ୍ଭୀରଟାକୁ, ସେ ଅବସରରେ ବ୍ରହ୍ମାଙ୍କର ଅଭିଶାପ ପାଇକିନା ସେ ସେଇଠୁ ବାହାରିଛି। ତାହାର କିମ୍ବଦନ୍ତୀ ଅନୁସାରେ ଏଠି ଏଇଟା ହେଇଛି। ଆଉ
ତେବେ ତ୍ରେତୟାରେ ମହାପ୍ରଭୁଙ୍କୁ ବା ହନୁମାନ ଏକ ପୁଷ୍କରଣୀକୁ ଯାଉଥିଲେ। ପୁଷ୍କରଣୀରେ ରାବଣର ଷଡ଼ଯନ୍ତ୍ର ଅନୁସାରେ ଗାଧୋଇବାକୁ ଗଲେ କୁମ୍ଭୀର ଯେହେତୁ ହନୁମାନଙ୍କୁ ଧରିବ ଆଉ କୁମ୍ଭୀରକୁ ଅଟକେଇ ଦେବେ ସେ ଲଙ୍କାକୁ ଯିବା ପାଇଁ, ସେ ସମୟରେ ଚକ୍ରାନ୍ତ ହୋଇଥିଲା। କିନ୍ତୁ କଥା ଅନୁସାରେ ଏବେ ସେ ପୁଷ୍କରଣୀରେ ଥିଲେ ଜଣେ ଦେବଦାସୀ, ଯାହାକି ହନୁମାନଙ୍କ ପାଦ ତଳେ ଚାପି ହୋଇ ସିଏ ପାଇଥିଲେ ମୁକ୍ତି। ଯାହାର ଆମେ ଦେଖାଉଛୁ ଏଇଠି ଚାପି ହେଇଛନ୍ତି କୁମ୍ଭୀର ରୂପୀ ସେଇ ଦେବଦାସୀ, ଏବଂ ଏବେ ପାଦ ତଳେ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏଇଟା ହିଁ ହେଉଛି ସେଇ ମୂର୍ତ୍ତି ପଛର କାହାଣୀ। ଆମ ସହ କିଛି କର୍ମକର୍ତ୍ତା ବି ଅଛନ୍ତି। ଆଜ୍ଞା, ଦେଖିବା ଏଇ ଯେଉଁ ରହିଛି ମାନେ କାର୍ଯ୍ୟକ୍ରମ ରହିଛି, ଆମେ କ'ଣ କ'ଣ
ଆମର ହେବ? ପ୍ରଥମେ ହନୁମାନ ଚାଳିଶା ପାଠ ହେବ, 108 ଥର ହେବ। ତାପରେ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି। ଅନ୍ନପ୍ରସାଦ ସରିଲା ପରେ ସରିଯିବ।
ଦେଖିବା, ଯେତେବେଳେ ଆମେ ସଡ଼କ ପଥରେ ଯିବା କିମ୍ବା ରେଳ ପଥରେ, ସବୁବେଳେ ହାତଟା ଆମର ଉଠି ଯାଉଛି ଏ ମହାପ୍ରଭୁଙ୍କୁ ବା ହନୁମାନଙ୍କୁ, ମହାବୀରଙ୍କୁ ଦର୍ଶନ କଲେ। ଯେତେ ଦୂରରେ ଥିଲେ ମଧ୍ୟ ଏ ଯେଉଁ ଦେଖାଯାଉଛି କେତେ ମାନେ ଲୋକଙ୍କ ଦ୍ୱାରା ଆଦୃତ ହେଲାଣି, କେତେ ଆସୁଛନ୍ତି ଶ୍ରଦ୍ଧାଳୁ ହଉ, ଭକ୍ତ ହଉ କିମ୍ବା ପର୍ଯ୍ୟଟକ ହଉ ବାହାରୁ।
1997 ମସିହାରୁ ଯେଉଁ ଏଇ ମୂର୍ତ୍ତିଟା ପ୍ରତିଷ୍ଠା ହେଲା, ସେଇ ଦିନଠାରୁ ଏଇ ରେଳପଥରେ ହେଉ, ସଡ଼କ ପଥରେ ହେଉ, ଯେତେବେଳେ ଭକ୍ତମାନେ ଯାଉଛନ୍ତି, ବହୁତ ଶ୍ରଦ୍ଧା ସହକାରେ ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି। ଭକ୍ତିଭାବ ଆପେ ଆପେ ଆସିଯାଉଛି। ଯେହେତୁ ବସିକରି ଆଣ୍ଠେଇ ବାଇକି ଅଛନ୍ତି ହନୁମାନ, ସାରା ଓଡ଼ିଶାରେ ଏହା ରାଉରକେଲା ପରେ ଏହା ହେଉଛି ଆଣ୍ଠେଇକିରି ପ୍ରଥମ, ତାପରେ 108, ଏବଂ ସାରା କୋରାପୁଟ ଜିଲ୍ଲାରେ ଡୁମୁରିପୁଟ ହନୁମାନ କହିଲେ ସମସ୍ତଙ୍କର ଭକ୍ତିଭାବ ଆପେ ଆପେ ଆସେ ଏବଂ ଶ୍ରଦ୍ଧା ସହ ସମସ୍ତେ ଏଠାକୁ ଆସନ୍ତି। ବହୁତ ଜନସମାଗମ ଏଠାରେ ହୁଏ।
ସଙ୍କଟ ମୋଚନ ମହାବୀର ହନୁମାନଙ୍କର ଯେଉଁ ସିଟିଂ ପୋଜିସନରେ ସେ ବସିଛନ୍ତି, ତେଣୁ ତାଙ୍କର ନାମ ଏଠି ଇଏ ମନ୍ଦିରର ଶ୍ରୀରାମ ମନ୍ଦିର କହିଲେ ହିଁ, କିନ୍ତୁ ହନୁମାନ ମନ୍ଦିର ବୋଲିକି ସମସ୍ତେ ସର୍ବସାଧାରଣରେ ବିଦିତ ଅଛି। ତେଣୁ ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ମହାବୀର ହନୁମାନ। ରାମଙ୍କୁ ଯେତେବେଳେ ଡାକିବ ସେତେବେଳେ ହନୁମାନ ଆପେ ଆପେ ଯାଆନ୍ତି। ତେଣୁ ରାମଙ୍କୁ ସାଙ୍ଗେ ସାଙ୍ଗେ କୁହାଯିବା, ଡାକିବା ସହିତ ଭଜନ କରିବା ସହିତ ହନୁମାନ ତାଙ୍କ ସାଙ୍ଗେ ସାଙ୍ଗେ ଯିବେ। ହନୁମାନ କହିଛନ୍ତି, ମୋତେ ଡାକ ନା, ମୋ ପ୍ରଭୁଙ୍କୁ ଡାକ। ତେଣୁ ଆମେ ଜୟ ରାମ ଶ୍ରୀରାମ ଜୟ ଜୟ ରାମ କହୁଛୁ, ତାପରେ ସଙ୍କଟ ମୋଚନ ମହାବୀର ହନୁମାନ କହୁଛୁ। ନାଇଁ, ମନ୍ଦିର ଉପରେ ଛତ୍ରୀ କରିବା ପାଇଁ ଆମେ ଚିନ୍ତା କରିଥିଲୁ, ଆଲୋଚନା କରିଥିଲୁ, କିନ୍ତୁ ବୋଧେ ମହାପ୍ରଭୁ ଶଙ୍କର ମୋଚନଙ୍କର ଇଚ୍ଛା ନାହିଁ। ଯେହେତୁ ସେ କପିକୂଳ, ସେ ଜଙ୍ଗଲରେ ରହିବେ, ଗଛ ମୂଳେ ରହିବେ, ବାହାରେ ସେ ରହିବାକୁ ସେ ଭଲ ପାଆନ୍ତି। ତେଣୁ ତାଙ୍କୁ ଗୋଟେ ଆବଦ୍ଧ କରି ଗୋଟେ ମନ୍ଦିର ଭିତରେ ରଖିବା, ସମସ୍ତେ ତ ରଖୁଛନ୍ତି, ତେଣୁ ଆମେ ତାଙ୍କୁ ଛାଡ଼ି ଦେଇଛୁ, ସେ ବୁଲୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ଆଉ ତେଣୁ ମୁକ୍ତ ଆକାଶରେ ସେ ଅଛନ୍ତି। ଆଉ
ନିଶ୍ଚିତ ଭାବରେ ଏହା ଏକ ପୁରାତନ ମନ୍ଦିର। ଏଠାରେ ଭକ୍ତ ରାମନବମୀ ଏବଂ ହନୁମାନ ଜୟନ୍ତୀରେ ପ୍ରଚୁର ଲୋକ ଏଠାରେ ଆସନ୍ତି, ତାଙ୍କର ଭକ୍ତିଭାବ ଏଠି ଜଣାନ୍ତି ଏବଂ କୃପା ଲାଭ କରି ଏଠି ଯାଆନ୍ତି।
ଆମେ ଦେଖୁଥିଲୁ ଯେ କେବଳ କୋରାପୁଟ ଜିଲ୍ଲାରେ ସୀମିତ ନୁହଁ, ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ କେଉଁ କେଉଁ ଆଡ଼ରୁ ଭକ୍ତ ବି ଆସନ୍ତି, ଆଉ ମାନେ ବାହାରୁ ବି ଆସୁଛନ୍ତି। ଆଉ ବର୍ଷ ତମାମ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। କେବଳ ରାମନବମୀ କିମ୍ବା ହନୁମାନ ଜୟନ୍ତୀ ବି ନାହିଁ, ୟାର ଗୋଟେ ରହିଛି ମହିମା।
ନିଶ୍ଚିତ ଭାବରେ ମହିମା ରହିଛି। ଆମେ ଓଡ଼ିଶାରେ ବହୁତ ଜାଗାରେ ଆମେ ହନୁମାନଙ୍କର ଆମେ ପ୍ରତିମୂର୍ତ୍ତି ଆମେ ଦର୍ଶନ କରିଛୁ, କିନ୍ତୁ ଏହି ମନ୍ଦିରର ଗୋଟେ ଖାସ୍ ଏଠି ଅଛି, ଯାହାକି ଏହା ବସିବା ବା ଆଣ୍ଠେଇବା ଅବସ୍ଥାରେ ଅଛନ୍ତି ଏବଂ ସେ ଏଠାରେ ପୂଜକ ପୂଜା ପାଆନ୍ତି। କିନ୍ତୁ ଅନ୍ୟାନ୍ୟ ଜାଗାରେ ଯେଉଁଟା ମାନେ ଅଛନ୍ତି ମୂର୍ତ୍ତି ହନୁମାନଙ୍କର ଅଛନ୍ତି, ସେମାନେ ସେଠି ପୂଜା ପାଆନ୍ତି ନାହିଁ, କିନ୍ତୁ ଏଇ ମନ୍ଦିରରେ ହନୁମାନ ପୂଜା ପାଆନ୍ତି।
ମହାବୀରଙ୍କୁ
ଏଇଠିର ପରିବେଶ ତ ବହୁତ ଭଲ, ଆଉ ଆମେ ବି ବହୁତ ଥର ଆସିଛୁ ଦେଖିବାକୁ। ଏଠି ହନୁମାନ ଯୋଗ ମୁଦ୍ରାରେ ବସିଛନ୍ତି, ଆହୁରି ରାମ ଲକ୍ଷ୍ମଣ ଜାନକୀ ବି ଅଛନ୍ତି। ଆଉ ଆମେ ବହୁତ ପୂର୍ବରୁ ଆସିଥିଲୁ, ଏବେ ବର୍ତ୍ତମାନ ବି ଆଜି ଆଉ ଥରେ ଫେର ଆସିଛୁ 9-10 ବର୍ଷ ତଳେ। ହଁ, ସଦାବେଳେ ଆସିଲେ ଆମେ ବି ଏଇ ପାଉଛରେ ହିଁ ବସିକିରି ଠାକୁରଙ୍କୁ ଦର୍ଶନ କରିକିରି ଯାଉ, ବହୁତ ଖୁସି ଲାଗେ। ହଁ, ବାରମ୍ବାର ଇଚ୍ଛା ହେଉଛି। ଆଜି ଫେରେ ଆମେ ପଳାଉଥିଲୁ, ଆଉଥରେ ନାଇଁ ନାଇଁ ଚାଲ ଦର୍ଶନ କରିକି ଯିବା ବୋଲି। ଠାକୁରଙ୍କ ବରାଦ ଆମେ ଆଜି ଦର୍ଶନ କରିଛୁ। ସେ ତାଙ୍କୁ ରକ୍ଷା କରିବାକୁ ଜଗିଛନ୍ତି, ସେ ତାଙ୍କର ତ ଭକ୍ତ, ସବୁ ସଙ୍କଟରୁ ଉଦ୍ଧାର କରୁଛନ୍ତି ବୋଲି ସଙ୍କଟ ମୋଚନ ହନୁମାନ ତାଙ୍କର ଭକ୍ତ, ଇଏ ଜଗିକି ବସିଛନ୍ତି ତାଙ୍କୁ।
ଦେଖିଲେ ତ ଏହି ମହାବୀରଙ୍କୁ, ଆଉ ଶୁଣିଲେ ତ ମହାବୀରଙ୍କ କାହାଣୀ। ଧ୍ୟାନ ମୁଦ୍ରାରେ ଯୋଡ଼ ହସ୍ତରେ ଏବଂ ପାଦ ତଳେ ଏକ କୁମ୍ଭୀରକୁ ଚାପି ବର୍ଷ ତମାମ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ଏହି ମହାବୀର। ଆଜି ବି ଲାଗିଛି ଭକ୍ତଙ୍କ ଭିଡ଼, ଗହଳି ଚହଳି ଏବଂ ଦର୍ଶନ କରୁଛନ୍ତି ପୁରୁଷୋତ୍ତମ ରାମଙ୍କ ସହ ଏହି ମହାବୀରଙ୍କୁ। ଡୁମୁରିପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।